ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବଡ଼ ଘଟଣାଟେ ହେଇଯାଇଛି। ଗୋଟେ ନିଜ ନିଜର ଭିତରେ ଗୋଟେ ଝାମଲା ଝାଣ୍ଟି ହେଇଯାଇଛି। ସେ ନ୍ୟୁଜ୍ଟା ତ ନିହାତି ଦେଖବାର୍ କଥା। ତ ଦେଖମା। ଦେଖ, ସୁଭଦ୍ରା କାମ କଲେ ବୋଲି କଙ୍ଗାରୁ କୋର୍ଟରେ ଦଣ୍ଡ। ସୁଭଦ୍ରାର କାମ କଲେ ବୋଲି କଙ୍ଗାରୁ କୋର୍ଟରେ ଦଣ୍ଡ। ସୁଭଦ୍ରା ଯୋଜନାର କାମ କରିବାକୁ ବାରଣ କରାଯାଇଥିଲା। ସୁଭଦ୍ରାର ଯେନ୍ କାଗଜପତ୍ର ନି କରିଛନ୍ ଗାଁ ଅଙ୍ଗନବାଡ଼ି ମାନେ, ତ ସେଟାକେ ବାରଣ କରିଥିଲେ। କଙ୍ଗାରୁ କୋର୍ଟ ବୋଲେ କାଣା, ତାର ପରିବାର ହେଇଥିବେ। ମାତ୍ର ଏହାକୁ ନ ମାନିବାରୁ କଙ୍ଗାରୁ କୋର୍ଟ ବସାଇ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ନିଷ୍ଠୁର ମାଡ଼ ମାରିଛନ୍ତି କେତେକ ଗ୍ରାମବାସୀ। ସୁଭଦ୍ରା ଯୋଜନାରେ କାମ କରିବାକୁ ବାରଣ କରାଯାଇଥିଲା। ମାତ୍ର ଏହାକୁ ନ ମାନିବାରୁ କଙ୍ଗାରୁ କୋର୍ଟ ବସାଇ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ନିଷ୍ଠୁର ମାଡ଼ ମାରିଛନ୍ତି କେତେକ ଗ୍ରାମବାସୀ। ବାଲିଆପାଳ, ଏଇଟା ବାଲିଆପାଳରେ ଘଟଣା ହେଇଛି ହେଲା। ସୁଭଦ୍ରା ଯୋଜନାର କାମ କରିବାକୁ ବାରଣ କରାଯାଇଥିଲା। ମାତ୍ର ଏହାକୁ ନ ମାନିବାରୁ କଙ୍ଗାରୁ କୋର୍ଟ ବସାଇ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି କେତେକ ଗ୍ରାମବାସୀ। ଏହିପରି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କୁଣ୍ଡୁଲି ପଞ୍ଚାୟତ ମହାପଦା ଗ୍ରାମରେ। ମହାପଦାରେ ଏଇଟା ଘଟଣା ଘଟିଛି। ବାନ୍ଧି ଦେଇଛନ୍ ଗଛେ ଆର୍ ପିଟିଛନ୍ ଅଙ୍ଗନବାଡ଼ିକି। ତ ଆଗକେ ପଢ଼ମା। କର୍ମୀ ଜଣକ ଏବେ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଅଭିଯୋଗ ଅନୁସାରେ ଏବେ ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଫର୍ମ ବଣ୍ଟନ କାର୍ଯ୍ୟ କରୁଥିଲେ। ଏହି ସମୟରେ ଗ୍ରାମର କେତେକ ଲୋକ ଆସି ତାକୁ ଉକ୍ତ କାର୍ଯ୍ୟ ନ କରିବାକୁ କହିଥିଲେ। କିନ୍ତୁ ସମ୍ପୃକ୍ତ କର୍ମୀ ସେମାନଙ୍କ କଥା ନ ମାନି ଫର୍ମ ବଣ୍ଟନ କରିବା ସହିତ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୁଭଦ୍ରା ଯୋଜନା ପାଇଁ ଗ୍ରାମର ରାଲି କରିଥିଲେ। ଏହାକୁ ନେଇ କେତେକ ଗ୍ରାମବାସୀ ତାଙ୍କ ଉପରେ ଆକ୍ରୋଶ ରଖିଥିଲେ। ତେବେ ସେପ୍ଟେମ୍ବର 19 ତାରିଖ ଦିନ 11ଟା ବେଳେ କର୍ମୀ ଜଣକ କେନ୍ଦ୍ରରେ କାର୍ଯ୍ୟରତ ଥିବା ବେଳେ ହଠାତ୍ ଗ୍ରାମର ଅଞ୍ଚଳି ସାନ୍ତରା, ପୂର୍ଣ୍ଣିମା ମିଶ୍ର, ରଞ୍ଜୁଲତା ମଲ୍ଲିକ, ଆରତୀ ମଲ୍ଲିକ, ରେଖା ବେହେରା, ସାଗରବାଲା ବେହେରା, ପଦ୍ମିନୀ ମଲ୍ଲିକ ସମେତ ଶିବପୁରା ଗ୍ରାମର ନବକୁମାର ମଲ୍ଲିକ, ବିକାଶ କୁମାର ବେହେରା ପହଞ୍ଚି ମିଳିତ ଭାବେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିସହିତ ତାଙ୍କୁ କେନ୍ଦ୍ରରୁ ବାହାରକୁ ଘୋଷାରି ଆଣି ଗୋଟିଏ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଫର୍ମ ଯେନ୍ ବାଣ୍ଟୁଛନ୍ ସୁଭଦ୍ରାର ବାଣ୍ଟୁଥିଲେ ଯେନ୍ ଆଗ ଅଙ୍ଗନବାଡ଼ି ମାନେ, ତ ସେଟା ବାଣ୍ଟୁଥିଲେ। ତ ଆର୍ ରେଲି ଯେନ୍ କଲେ, ସେ ରେଲି ନି କର ବୋଲି ମନା କଲେ। ଫିର୍ ବି ଅଙ୍ଗନବାଡ଼ି ତ ତାର୍ ଡ୍ୟୁଟି କରବା ନା, ତାର୍ ଡ୍ୟୁଟି କଲା ଉତାରୁ ସେମାନେ ସହି ନି ପାରି ବୋଲେ ସେମାନେ କାଣା ବିଜେଡ଼ିର କାର୍ଯ୍ୟକର୍ତ୍ତା କାଣା ହେଇଥିବେ, କେନ୍ ଯେକୌଣସି ଗୋଟେ ଶତ୍ରୁ ଥିବା, ସେଥିର୍ଲାଗି ତାହାକେ ଗଛେ ବାନ୍ଧିକି ନିର୍ଦ୍ଧୁମା ପିଟିଛନ୍। ଏବେ ସେମାନେ ହସ୍ପିଟାଲରେ ଅଛନ୍। ଆଗକେ କାଣା ଅଛି ଦେଖମା। ଖବର ପାଇଁ ବାଲିଆପାଳ DCPO Parvati Murmu, Baliapal block ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସମ୍ପାଦିକା ପୂର୍ଣ୍ଣିମା ଦେ, ବଢ଼ାଣ ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି କର୍ମୀକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ତାଙ୍କୁ ଛାଡ଼ି ନଥିଲେ। ଫଳରେ ନିରାଶ ହୋଇ ପୁଲିସ ଫେରି ଯାଇଥିଲା। ଦିନ ତମାମ ତାଙ୍କୁ ମନ ଇଚ୍ଛା ମାଡ଼ ମାରିଥିଲେ। ଏ ଶଳା ପୁଲିସ ଗଲା ସେନକେ ଯାଇକରି କିଛି ଯଦି ନେଇ କରିପାରିଲା ବୋଲେ ଅଲଗା କେନ୍ ଘଟଣା ହେଇଥିବା। ପୁଲିସ ବି ଯଦି ଯାଇକରି ସେଟାକେ ନି ଛଡ଼େଇ ପାରିଲା, ଫିରି ଆଇଲା ବୋଲେ ସେମାନେ ଦିନ ସାରା ତାରିଛନ୍ ସେଟାକେ ବୋଲେ କେନ୍ତା ନି ମାଡ଼ ହେଇଥିବା। ଦିନ ତମାମ ତାଙ୍କୁ ମନ ଇଚ୍ଛା ମାଡ଼ ମାରିଥିଲା। ଅପରାହ୍ନ 5ଟାରେ ପୁଣି ବସିଥିଲା କଙ୍ଗାରୁ କୋର୍ଟ। ଏ ନେଇ ଥାନାରେ ଅଭିଯୋଗ ନ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଲିଖିତ ପତ୍ର ରଖି ତାଙ୍କୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। ପରେ କର୍ମୀଙ୍କ ଅଭିଯୋଗ କ୍ରମେ ଶିଲା ଥାନାରେ କେସ୍ ନମ୍ବର 136/24ରେ ମାମଲା ରୁଜୁ ହୋଇଥିଲା। ଦେଖ, ଫେର୍ ଥାନାରେ କେସ୍ ନି କରବୁ ବୋଲି ତାହାକେ ଫେର୍ ତାନୁ ଲେଖେଇ କରି ନେଇଥିଲେ। ତେବେ ଏଯାଏଁ ପୁଲିସ କାହାରିକୁ ଗିରଫ କରିନି। ଅନ୍ୟପଟେ କର୍ମୀଙ୍କ ନାଁରେ ପାଲଟା ଏତଲା ଦେଇଛନ୍ତି ଗ୍ରାମବାସୀ। ଏନେଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମଜୁର ବିକାଶଙ୍କୁ ପ୍ରଦାନ କରାଯାଇଥିଲା। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ତାଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏଥିର୍ଲାଗି ତ ନି ମାଡ଼ ହେଇଥିବା, ଅଲଗା କେନ୍ କେସ୍କେ ନେଇକରି ମାଡ଼ ହେଇଛେ ଜଣା ପଡ଼ୁଛେ। ବାକି ମେନ୍ ଟପିକ୍ଟା ସୁଭଦ୍ରାକେ ହେଇଯାଇଛେ, ବାକି କାରଣ ଅଲଗା କିଛି ଥିବା। ସୁଭଦ୍ରା କାମ କଲେ ବୋଲି କଙ୍ଗାରୁ କୋର୍ଟରେ ଦଣ୍ଡ। ନହେଲେ ସୁଭଦ୍ରା ଫର୍ମ ବାଣ୍ଟି ଦେଲେ କି କାହାକେ ପିଟୁଛି କାଁ? କାରଣଟା ଏଇନେ ନି ଲେଖା ହେଇ, କାରଣଟା ଅଲଗା ହେଇଥିବା।